ନମସ୍କାର। ଆଜି ପବିତ୍ର ଭୈମୀ ଏକାଦଶୀ। ମହାପ୍ରଭୁ ମହାପୁରୁଷ ପରମପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ରାତି 4ଟାରୁ ଠାକୁରଙ୍କର ମହାସ୍ନାନ ସରିଛି। ଅବକାଶ ଧୂପ 4ଟା 38 ସୁଦ୍ଧା ସମାପ୍ତ ହେଇଛି। ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି ପୂର୍ବଦିନଠାରୁ ଏବଂ ଏହି ଅଷ୍ଟପ୍ରହରୀ ଓଡ଼ିଶାର ଏକ ବଡ଼ ଅଷ୍ଟପ୍ରହରୀରେ ବା ବଡ଼ ଧରଣର ଅଷ୍ଟପ୍ରହରୀ କରାଯାଏ। ବହୁ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କ ଦ୍ୱାରା ନିଜେ ନିଜେ ନିମନ୍ତ୍ରଣ ପାଇ ଆସିଥାନ୍ତି। ଏଠି କୌଣସି କୀର୍ତ୍ତନ ମଣ୍ଡଳୀକୁ ଅର୍ଥ ଦେବାକୁ ପଡ଼େ ନାହିଁ। ସେମାନେ ତାଙ୍କ ଦ୍ୱାରା ପ୍ରଭୁଙ୍କ ଭକ୍ତିରେ ଅନୁପ୍ରାଣିତ ହୋଇ ଆସନ୍ତି ଏବଂ ଅତି ସୁନ୍ଦର ମହାର୍ଘ ପରିବେଶରେ ଏହି ଅଷ୍ଟପ୍ରହରୀ ପରିଚାଳନା ହୁଏ। ଲକ୍ଷ ଲକ୍ଷ ଲୋକ ଏ ଅଷ୍ଟପ୍ରହରୀକୁ ଦର୍ଶନ କରନ୍ତି। ଆପଣ ମାନେ ଦେଖିଥିବେ, ଗୋଟେ ଅଷ୍ଟପ୍ରହରୀରେ 500 1000 ଲୋକ ଭିତରେ ଜନସମାଗମ ହୁଏ। କିନ୍ତୁ ଏଇ ଯେଉଁ ମହାପୁରୁଷଙ୍କ ପୀଠରେ ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତ, ଅଚ୍ୟୁତ ପ୍ରେମୀ, ପଞ୍ଚସଖା ପ୍ରେମୀ ବହୁ ଭାବରେ ଏଠି ଆସିକି ରୁଣ୍ଡ ହୁଅନ୍ତି ଏବଂ ଏହି ପରିବେଶକୁ ସେମାନେ ଉପଭୋଗ କରନ୍ତି। ଦିନସାରା ନାମ ଚାଲେ, ସକାଳ ପର୍ଯ୍ୟନ୍ତ ମଧ୍ୟ ଚାଲିବ। କିନ୍ତୁ ଏହାର ମୁଖ୍ୟ ଆକର୍ଷଣ ହେଉଛି ଯେ ସନ୍ଧ୍ୟା ସମୟରେ ଯେଉଁ ଆଳତି ହୁଏ, ତାକୁ ମହା ଆଳତି ବା ଜୟ ଆଳତି ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସେଇ ଜୟ ଆଳତି ଆରମ୍ଭ ହେବାକୁ ଯାଉଛି। ସେଇ ଜୟ ଆଳତିରେ ଭକ୍ତମାନଙ୍କର ମାନସିକ ଥାଳି, 60ଟି ଥାଳି ଆଜି ଆସିଛି ଭକ୍ତମାନଙ୍କ ଦ୍ୱାରା। ସେବାୟତମାନେ ସେଇ ଆଳତି ଥାଳିକୁ ପ୍ରଜ୍ୱଳିତ କରୁଛନ୍ତି ଏବଂ ମହାପୁରୁଷଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ଆଉ ଥରେ ଦେଖନ୍ତୁ ସେ ଦିବ୍ୟ ଭବ୍ୟ ଆଳତିର ଦୃଶ୍ୟ। ସେଇ ଆଳତି ପ୍ରଭୁଙ୍କୁ ପରିକ୍ରମା କଲା ପରେ ଯିବ ଅଷ୍ଟପ୍ରହରୀ ମଣ୍ଡପକୁ। ସେଠି ପରିକ୍ରମା କଲା ପରେ ବେଢ଼ା ପରିକ୍ରମା କରିବ। ଏଭଳି ଆଳତି ଦେଖିବା ପାଇଁ ହୁଏତ ଆପଣମାନଙ୍କୁ ଗୋଟେ ବଡ଼ ସୁଯୋଗ। ଯେଉଁମାନେ ଦୂରରେ ଅଛନ୍ତି, ଏଇ ଗଣମାଧ୍ୟମ ଜରିଆରେ, ଆଧ୍ୟାତ୍ମିକ ଚ୍ୟାନେଲ ଜରିଆରେ ଆଜି ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନଙ୍କୁ ସ୍ମରଣ କରନ୍ତୁ, ଅଚ୍ୟୁତଙ୍କୁ ପ୍ରଣାମ କରନ୍ତୁ, ଏଭଳି ଦିବ୍ୟ ଆଳତି ଦର୍ଶନର ସୁଯୋଗ ନିଅନ୍ତୁ। ଏଭଳି ଆଳତି ଦେଖିବା ପ୍ରାୟ ଆମମାନଙ୍କ ଭାଗ୍ୟରେ ଜୁଟି ନଥାଏ। ଆଜି ସେଇ ଭବ୍ୟ ଆଳତିର ଆଜି ଆପଣମାନେ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏତିକି କାମନା।